ଭେଣ୍ଟିଲେଟରରେ ଲତା। ଦର୍ଶକ ବନ୍ଧୁ, ଆଜିକାର ଇଏ ହେଉଛି ବଡ଼ ଖବର। ବିଗିଡ଼ିଛି ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା। ଗୁରୁତର ପରେ ତାଙ୍କୁ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। ବରିଷ୍ଠ ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଜାନୁଆରୀ 8 ତାରିଖରେ କରୋନାରେ ଆକ୍ରାନ୍ତ ହେବା ପରେ ପରେ କିଛି ଦିନ ହେଲା ଚିକିତ୍ସିତ ହେଉଛନ୍ତି 92 ବର୍ଷୀୟା ଲତା। କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିଲା। ତେବେ ଆଜି ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କରୋନା ସହିତ ନିମୋନିଆରେ ମଧ୍ୟ ପୀଡ଼ିତ। ଏପଟେ ଲତାଙ୍କ ଆଶୁ ଆରୋଗ୍ୟ ପାଇଁ ତାଙ୍କ ଫ୍ୟାନ୍ମାନେ, ତାଙ୍କ ପ୍ରଶଂସକମାନେ ପ୍ରାର୍ଥନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଲତାଙ୍କୁ ନ୍ୟୁମୋନିଆ ହୋଇଛି ଏବଂ ପ୍ରକୃତରେ ବର୍ତ୍ତମାନ ତାଙ୍କର କଣ୍ଡିସନ ଭଲ ନାହିଁ ବୋଲି କୁହାଯାଉଛି। କିନ୍ତୁ ସ୍ଥିତି ଇଏ ହେଉଛି ପୋଷ୍ଟ କୋଭିଡ କମ୍ପ୍ଲିକେସନ ବୋଲି କୁହାଯାଇପାରେ ନା ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଆଉ କିଛି କାରଣ ରହୁଛି ସାର୍?
ବହୁତ ଦୁଃଖଦ କଥା ଯେ ଜଣେ ଭାରତର ସ୍ୱର ଆଜି ଗୁରୁତର ଅବସ୍ଥାରେ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି। ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଏବଂ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଦେଖିବା, ଜାନୁଆରୀ ପ୍ରଥମ ସପ୍ତାହରୁ ସେ କୋଭିଡ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଭେଣ୍ଟିଲେଟର ଥିଲେ ଏବଂ ମଝିରେ ତାଙ୍କର ଭେଣ୍ଟିଲେଟର ବାହାରି ଯାଇଥିଲା ଏବଂ ଆଇସିୟୁରୁ ବାହାରି ଯାଇଥିଲେ। ତାପରେ ପୁଣି ଆଉ ଥରେ ଆଇସିୟୁକୁ ଯାଇଛନ୍ତି ଏବଂ ଭେଣ୍ଟିଲେଟର ଲାଗିଛି। ସାଧାରଣତଃ ଦୁଇଟି କେସ୍ ଏଇ କେସ୍ରେ ହେଇପାରେ। ଗୋଟେ ଲଙ୍ଗ କୋଭିଡ କେସ୍ ବି ରହୁଛି। କୋଭିଡ ସଂକ୍ରମିତ ହେଲା ପରେ ଭଲ ହେଇଗଲା ପରେ ମଧ୍ୟ ତାର କିଛି ଇଫେକ୍ଟ ରୁହେ ଲଙ୍ଗ ରନରେ। ବା ଦ୍ୱିତୀୟତଃ, ଯେହେତୁ ତାଙ୍କର ବୟସ ଅଧିକା ଏବଂ ସେଇ ବୟସ ଅନୁପାତରେ ହସ୍ପିଟାଲରେ ଗୁଡ଼ାଏ ଦିନ ରହିଲା ପରେ ଭୂତାଣୁ ଜନିତ ସଂକ୍ରମଣ ଯାହା ଥିଲା ହୁଏତ ତାର ଇଫେକ୍ଟ କମି ଯାଇଥିବ, କିନ୍ତୁ ଜୀବାଣୁ ଜନିତ ଇନଫେକ୍ସନ ହେବାର ବି ସମ୍ଭାବନା ଥାଏ ଅଧିକ ଦିନ ହସ୍ପିଟାଲରେ ରହିଲେ, ଯୋଉଟାକୁ ଆମେ ସେକେଣ୍ଡାରୀ ଇନଫେକ୍ସନ ବୋଲି କହୁ। ତେଣୁ ସେମିତି କିଛି ହୁଏତ ଫୁସଫୁସ ଜନିତ ଜୀବାଣୁ ସଂକ୍ରମଣ ହେଇପାରେ, ଯେଉଁଥିପାଇଁ ତାଙ୍କୁ ଆଉ ଥରେ ପୁଣି ଆଇସିୟୁକୁ ନେବାକୁ ପଡିଛି ଏବଂ ଭେଣ୍ଟିଲେଟର ଆବଶ୍ୟକ ପଡିଛି।
ସାର୍, ଏହି ସମୟରେ ଜଣକୁ ଯଦି ନିମୋନିଆ ହେଉଛି, ଜଣେ ବ୍ୟକ୍ତି ଯଦି ନିମୋନିଆରେ ପୀଡ଼ିତ ହେଉଛି, ତାକୁ ସ୍ୱାସ୍ଥ୍ୟାବସ୍ଥାରେ କେଉଁ କେଉଁ କ୍ଷେତ୍ରରେ ଅସୁବିଧା ରହିଥାଏ ଖାସ କରିକି ଏବଂ ସିଭିଅରିଟି କେଉଁ ପର୍ଯ୍ୟନ୍ତ ଯାଇପାରେ ସାର୍?
ନିମୋନିଆ ସାଧାରଣତଃ ଖାଲି ଯେ କରୋନା ଜନିତ ନିମୋନିଆ ହଉଛି ତା ମାନେ ନୁହଁ। ନିମୋନିଆ କରୋନା ଜନିତ ଭୂତାଣୁ ଜନିତ ହେଇପାରେ ବା ଅନ୍ୟ ଯେକୌଣସି ଭୂତାଣୁ ଜନିତ ନିମୋନିଆ ହେଇପାରେ ଏବଂ ଜୀବାଣୁ ଜନିତ ବା ଫଙ୍ଗାଲ ଇନଫେକ୍ସନ ହେଲେ ମଧ୍ୟ ନିମୋନିଆ ହେଇପାରେ। କିନ୍ତୁ ସେଇ ନିମୋନିଆ ଯେତେବେଳେ ଜଣେ ବୟସ୍କ ଲୋକଙ୍କ କ୍ଷେତ୍ରରେ ହୁଏ, ସାଧାରଣତଃ ଯେହେତୁ ବୟସ୍କ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ ଏବଂ ଅଧିକାଂଶ କ୍ଷେତ୍ରରେ ଅନେକ ରୋଗରେ ପୀଡ଼ିତ ଥାଆନ୍ତି, ମୋଟାପଣ ଟିକେ ଅଧିକା ଥାଏ, ଏ ସବୁ ଫ୍ୟାକ୍ଟରକୁ ମିଶାଇ ଦେଲେ ହୁଏତ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ରିକଭରି ସେ ଅନୁସାରେ ଟିକେ ରିସ୍କି ହେଇଯାଏ। ଯାହା ଆମେ ଲତା ମଙ୍ଗେଶକରଙ୍କ କ୍ଷେତ୍ରରେ ଦେଖିବା, ଦୀର୍ଘ ଦିନ ଧରି ଜାନୁଆରୀ ପ୍ରଥମ ସପ୍ତାହରୁ ଆଜି ପର୍ଯ୍ୟନ୍ତ ହସ୍ପିଟାଲରେ ଆଡମିସନ ହେବା ଦ୍ୱାରା ମଧ୍ୟ ଅନେକ ଭୂତାଣୁ ସହିତ ଜୀବାଣୁ ଏବଂ ଫଙ୍ଗାଲ ଇନଫେକ୍ସନ ହେଇ ନିମୋନିଆର ମାତ୍ରା ବଢିବାର ମଧ୍ୟ ସମ୍ଭାବନା ଅଧିକା ଥାଏ, ଯାହା ସାଧାରଣ ଆମେ ରୋଗୀଙ୍କ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ।
ଡକ୍ଟର ଚୌଧୁରୀ, ଆପଣଙ୍କ ହିସାବରେ ସାଧାରଣ ବର୍ଗ ବୟସ୍କଙ୍କ ଠାରୁ ଯଦି ଏଜ୍ ଅଧିକ ଅଛି, ସେଇ ଜାଗାରେ ରିସ୍କ ଅଧିକ ରହୁଛି ନିମୋନିଆ କମ୍ପ୍ଲିକେସନ୍ସର?
ନିଶ୍ଚିତ ଭାବେ ବୟସ୍କ ଲୋକଙ୍କ କ୍ଷେତ୍ରରେ, ଯେଉଁମାନଙ୍କ କ୍ଷେତ୍ରରେ ଆଗରୁ ଆଜମା ଅଛି ବା ସିଓପିଡି ଭଳି ରୋଗ ଅଛି, ଡାଇବେଟିସ୍, ବିପି ଅଛି, କିଡନୀ ଫେଲିୟର ଅଛି, ଅନେକ ରୋଗରେ ପୀଡ଼ିତ ଅଛନ୍ତି। ସାଧାରଣତଃ ଦେଖିବେ ଭାରତର ଯାହା ଟ୍ରେଣ୍ଡ, ବୟସ୍କ ଲୋକଙ୍କ କ୍ଷେତ୍ରରେ କିଛି ନା କିଛି କୋମର୍ବିଡିଟି ବା ରୋଗ ଥାଏ, ଯେଉଁଥିପାଇଁ ସେମାନେ ରେଗୁଲାରଲି ଔଷଧ ସେବନ କରୁଥାନ୍ତି। ସେମାନଙ୍କ କ୍ଷେତ୍ରରେ ଯେତେବେଳେ କରୋନା ଜନିତ ନିମୋନିଆ ହଉ ବା ସେ ଓମିକ୍ରନରେ ନିମୋନିଆ ନ ହେଲେ ମଧ୍ୟ ଯଦି ଓମିକ୍ରନ ସଂକ୍ରମିତ ଅଛନ୍ତି, ଅନ୍ୟାନ୍ୟ ରୋଗର ମାତ୍ରା ବଢିଯାଏ ଏବଂ ତାଙ୍କୁ ହସ୍ପିଟାଲ ଆଡମିସନ ହବାକୁ ବାଧ୍ୟ ହୁଅନ୍ତି। ତେଣୁ ସେଭଳି ଏବେ ଯେତେବେଳେ ସାଧାରଣ ରୋଗୀଟେ ବି କରୋନା ଜନିତ ନ ହେଲେ ବି ଯେତେବେଳେ ହସ୍ପିଟାଲ ଆଡମିସନ ହଉଛି, ବୟସ ଅଧିକା ଅଛି, ମୋଟାପଣ ଅଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କର ଯେହେତୁ ପୁରୁଣା ରୋଗ ଅଧିକା ଥାଏ, ହସ୍ପିଟାଲରେ ଥାଇ ମଧ୍ୟ ସୁପର ଏଡେଡ ଜୀବାଣୁ ବା ଫଙ୍ଗାଲ ଜନିତ ଇନଫେକ୍ସନରେ ସଂକ୍ରମିତ ହୁଅନ୍ତି, ଯେଉଁଥିରେ କି ଆମେ ଆଣ୍ଟିବାୟୋଟିକ ମଧ୍ୟ ବେଳେ ବେଳେ ଏମିତି ସମୟ ପହଞ୍ଚେ ଆଣ୍ଟିବାୟୋଟିକ ବି କାମ ଦିଏନି, ଯାହାକୁ ଆମେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ବୋଲି କହୁ। ତେଣୁ ସେଇଭଳିଆ କ୍ଷେତ୍ରରେ ଟ୍ରିଟମେଣ୍ଟ କରିବା ବି ଭାରି କଷ୍ଟସାଧ୍ୟ।
ଡକ୍ଟର ଚୌଧୁରୀ, ଟ୍ରିଟମେଣ୍ଟକୁ ଆଉ ଟିକେ ଡିଟେଲରେ ମୁଁ ଜାଣିବା ପାଇଁ ଚାହିଁବି। ଆମ ଦର୍ଶକଙ୍କ ପାଇଁ ଏହି ପ୍ରଶ୍ନ ନିହାତି ପଚାରିବି। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ନିମୋନିଆ ହେଉଛି ଏବଂ ଏଇ ସିରିୟସନେସ୍ ଅଧିକ ଟିକେ ବଢ଼ି ଯାଉଛି, ଆପଣ ଭେଣ୍ଟିଲେଟର ରଖୁଛନ୍ତି, ସେଇ ଜାଗାରେ ଟ୍ରିଟମେଣ୍ଟ ଆପଣଙ୍କର କେମିତି ରହୁଛି?
ସେ ସମୟରେ ମୁଖ୍ୟତଃ ନିମୋନିଆର କାରଣ ବି ଖୋଜାଯାଏ ବେଳେ ବେଳେ ଯେ ନିମୋନିଆ ଜୀବାଣୁ ଜନିତ କି ଫଙ୍ଗାଲ ଜନିତ।
ବା କି ଭୂତାଣୁ ଜନିତ କଫକୁ ବାହାର କରିକି କଫର କଲଚର କରାଯାଏ, କଫ ଟେଷ୍ଟିଂ କରାଯାଏ, ସେଇ ଅନୁସାରେ ଆବଶ୍ୟକ ଆଣ୍ଟିବାୟୋଟିକ ଦିଆଯାଏ। ବେଳେ ବେଳେ ଯୋଉ କଥା ଆମେ ବିଗତ ଦିନରେ ବି ଆଲୋଚନା କରିଛେ, ଯେମିତି କୋଭିଡ ପାଇଁ ବି ଅନେକ କିଛି ଡେଫିନେଟିଭ ଔଷଧ ନଥିଲା, ସେଇଭଳିଆ ଅନେକ ସମୟରେ ଜୀବାଣୁକୁ ମଧ୍ୟ କାଟିବା ପାଇଁ ଆମ ପାଖରେ ଔଷଧର ଲିମିଟେସନ୍ସ ଅଛି। ଆଉ ଏମିତି ସମୟ ଆସିଯାଏ ବେଳେ ବେଳେ, ଯୋଉଟା କୁହାଯାଏ ହାଇ ବ୍ୟାକ୍ଟେରିଆଲ ରେଜିଷ୍ଟାନ୍ସ ବା ମଲ୍ଟି ଡ୍ରଗ ରେଜିଷ୍ଟାନ୍ସ, ସେଭଳିଆ ସମୟ ଆସିଗଲେ ଅନେକ ଔଷଧ ବି କାମ ଦିଏନି, ଯୋଉଥିରେ କି ଟ୍ରିଟମେଣ୍ଟ କରିବା ମଧ୍ୟ ବହୁତ କଷ୍ଟସାଧ୍ୟ ହେଇଯାଏ। ଏବଂ ସ୍ପେଶାଲି ଯେତେବେଳେ ବୟସ ଅଧିକା ଥାଏ, ସେ ସମୟରେ ଚିକିତ୍ସା କରିବା, ମଣିଷ ଶରୀରରେ ବୟସ ଅଧିକା ଥିଲେ ତାଙ୍କ ଶରୀରରେ ମେଡିସିନ କେତେ ମାତ୍ରାରେ କାମ ଦବ, ସିଏ ମଧ୍ୟ ଗୋଟେ କଷ୍ଟସାଧ୍ୟ କ୍ୱେଶ୍ଚନ ମାର୍କ ହେଇଯାଏ। ତେଣୁ ନିଶ୍ଚିତ ଭାବେ ବୟସ୍କ ଲୋକମାନଙ୍କ ପାଇଁ ଆପଣ ଓମିକ୍ରନରେ ଦେଖନ୍ତୁ ବା ପୂର୍ବରୁ ଯେକୌଣସି ସଂକ୍ରମିତ ଜନିତ ନିମୋନିଆରେ ଦେଖନ୍ତୁ, ବୟସ୍କ ଲୋକଙ୍କ କ୍ଷେତ୍ରରେ ରିକଭରିର ସମ୍ଭାବନା ନିଶ୍ଚିତ ଭାବେ ଟିକେ କମ ରୁହେ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ କୁହାଯାଉଛି ଲତା ଦିଦିଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଅଛି। ସାର୍, ଏଇଭଳି କେସ୍ରେ ଯଦି ଜଣେ ନିମୋନିଆରେ ପୀଡ଼ିତ ହେଉଛି ଏବଂ ସେ ହାଇ ରିସ୍କ ଜୋନ୍କୁ ଚାଲି ଯାଉଛି, ସେଇ ଜାଗାରେ ତାଙ୍କୁ ସୁସ୍ଥ ହେବା ପାଇଁ କେତେ ସମୟ ଲାଗିଥିବ?
ଆଇସିୟୁରେ ଯାହା ଲତା ମଙ୍ଗେଶକରଙ୍କ କ୍ଷେତ୍ରରେ ଆମେ ଦେଖୁଛେ ତ ଜାନୁଆରୀ ପ୍ରଥମ ପହିଲାରୁ ସେ ହସ୍ପିଟାଲରେ ଅଛନ୍ତି ଏବଂ ଗୁଡ଼ାଏ ଦିନ ହେଇଗଲାଣି। ସେଭଳିଆ କେସ୍ରେ ଆଇସିୟୁରେ ଆମର ଭାରତର ତଥ୍ୟ ଯାହା, ସାଧାରଣତଃ 40ରୁ 50 ଭାଗ ରୋଗୀ ଭେଣ୍ଟିଲେଟରକୁ ଯାଇ ମଧ୍ୟ ନିମୋନିଆରେ ସଂକ୍ରମିତ ହେଇ ମଧ୍ୟ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇ ଘରକୁ ଫେରନ୍ତି, କିନ୍ତୁ 50ରୁ 60 ଭାଗ ରୋଗୀ ମଧ୍ୟ ସୁସ୍ଥ ହେଇପାରନ୍ତି ନାହିଁ। ତାର ମୁଖ୍ୟ କାରଣ ହଉଛି ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ। ଯୋଉ କଥାକୁ ଆପଣ ଦେଖିବେ, ଏବେ ଏଇ କରୋନା ସମୟରେ ମଧ୍ୟରେ କେନ୍ଦ୍ର ସରକାର ଗାଇଡଲାଇନ ଜାରି କଲେ ଯେ ଆବଶ୍ୟକ ନଥିଲେ ଆଜିଥ୍ରୋମାଇସିନ ହଉ, ଡକ୍ସିସାଇକ୍ଲିନ ହଉ, ଅନାବଶ୍ୟକ ଆଣ୍ଟିବାୟୋଟିକ ନେବାର ଆବଶ୍ୟକତା ନାହିଁ, କାହିଁକି ଆପଣ ଶରୀରରେ ହୁଏତ ସିଏ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ କ୍ରିଏଟ କରିପାରେ। ତ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଥିରେ କି ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରିବା କଥା, ଆବଶ୍ୟକ ନଥିଲେ ମେଡିସିନ ଷ୍ଟୋରରୁ ଔଷଧ କିଣି ଖାଇବା ଉଚିତ ନୁହଁ, ଡାକ୍ତରଙ୍କର ପରାମର୍ଶରେ ହିଁ ଆଣ୍ଟିବାୟୋଟିକ ଖାଇବା ଉଚିତ। ଏବଂ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସଟା ଆଗାମୀ ଦିନରେ ଆଇସିୟୁରେ ଯେତେବେଳେ ଆମେ ଚିକିତ୍ସା କରୁ ରୋଗୀଙ୍କୁ, ସେ ଆମ ପାଇଁ ସବୁବେଳେ ଗୋଟେ ବଡ ଆହ୍ୱାନ ହେଇ ଥାଏ ସବୁବେଳେ, ଏବଂ ଏବେ ମଧ୍ୟ ଗୋଟେ ସବୁବେଳେ ବଡ ଆହ୍ୱାନ।
ବିଲକୁଲ ସାର୍, ଲତା ଦିଦିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ସମସ୍ତେ ଚିନ୍ତିତ, କିନ୍ତୁ ଆମେ ସମସ୍ତେ ଏବେ ଆମେ ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। ଗତ ଜାନୁଆରୀରେ ମଧ୍ୟ ସେ କୋଭିଡ ପଜିଟିଭ୍ ହେଇଥିଲେ, ପରେ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପୁଣି ଥରେ ସେହି ସମୟ ଆମେ ଦେଖିବାକୁ ପାଉଛେ ଯେତେବେଳେ ଲତା ଦିଦିଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲତା ଦିଦିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଅଧିକ ସୂଚନା, ଅଧିକ ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ। ଧନ୍ୟବାଦ ସାର୍, ପୁଣି ଥରେ ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ।